PhD ତ ଆପଣ କଲେ, ତାପରେ ଗୋଟେ ତିକ୍ତତା ଦେଖାଦେଇଥିଲା ମଝିରେ ସାର୍। ସେଇ ଯେଉଁ ତିକ୍ତତା ପରବର୍ତ୍ତୀ ସମୟ କେମିତି କଟିଲା ଆଉ ତିକ୍ତତାର କାରଣ କ'ଣ ଥିଲା?
PhD ପରେ ମୁଁ କଲେଜରେ ବି ଥିଲି, ଗୋଟେ କଲେଜରେ ପଢ଼ଉ ବି ଥିଲି ମୁଁ। ମୁଁ ଭାବୁଛି 6 ମାସ ଖଣ୍ଡେ, 8 ମାସ ଖଣ୍ଡେ ମୁଁ ପଢ଼େଇଛି। ତ ମୋର କ'ଣ, ମୁଁ ଦେଖିଲି ଗୋଟେ ଜାଗାରେ ମୁଁ ରହିପାରିବି ନାହିଁ। ବହୁତ ଥର ମୁଁ ପ୍ରୟାସ କଲି, ଗୋଟେ ଜାଗାରେ ମୁଁ ବେଶୀ ଦିନ ରହିପାରିଲିନି। ମୋ ଜୀବନଟା ଗୋଟେ ଯେମିତି ଘୁମନ୍ତୁ ଟାଇପ୍ର, କେତେବେଳେ ମୁଁ ଏଠି ରହିଲି ତ କେତେବେଳେ ଆଉ ଲୋକମାନଙ୍କ ସବୁ ସାଙ୍ଗରେ ମୋତେ ଚର୍ଚ୍ଚା କରିବା ପାଇଁ, ବସିବା ପାଇଁ, ଉଠିବା ପାଇଁ ଏଇଟା ଗୋଟେ ମୋର ମାନେ କ'ଣ ପ୍ରକୃତି ବନିଯାଇଛି। ତେଣୁ ଗୋଟେ ଜାଗାରେ ମୁଁ ରହିପାରିବିନି। ଚାକିରି ମୁଁ ଛାଡ଼ିଲି, ତାକୁ ରିଜାଇନ୍ ଦେଇ ମୁଁ ଚାଲିଲି। ଯେଉଁଭଳିଆ ଆମର ବିଭିନ୍ନ ଜାଗାରେ ଶିବିର ଚାଲୁଥିଲା, ଏଇଭଳିଆ ସବୁ। ଆଉ ପଞ୍ଜାବରେ ରହିଲି।
ଏଇ କାମ ଯେହେତୁ କରୁଥିଲେ, ଗୋଟେ ବିବାଦ ମଧ୍ୟ ଉଠିଥିଲା।
ହଁ, ବିବାଦ।
ବିବାଦ କ'ଣ ଥିଲା?
ହଁ, ବିବାଦ ତ ଗୋଟେ ନୁହେଁ। ଦେଖନ୍ତୁ, ଆଜିକା ସମୟରେ ସବୁଠୁ ବଡ଼ ଜିନିଷ ହେଉଛି ନିଜକୁ ସଂୟମିତ ରଖିବା। ଆଜିକା ସମୟରେ ଏ ବସ୍ତ୍ରଟାର ବହୁତ କଣ୍ଟ୍ରୋଭର୍ସି ରହୁଛି। ଏ ବସ୍ତ୍ରଟା ହିଁ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କରୁଛି। କୌଣସି ଲୋକ ଗୋଟେ ଜଣକୁ ଯେଉଁ ଗୁରୁ ଭାବେ ମାନିବାର ଯେଉଁ ଜିନିଷଟା ଧୀରେ ଧୀରେ ମୁଁ ଭାବୁଛି କମ୍ ହେଇ ହେଇଯାଉଛି। ୟା ପଛରେ ବହୁତ କାରଣ ଅଛି। ସେ କାରଣକୁ ଗଲେ ତ ବହୁତ ବଡ଼ କଥା ହେବ। ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ଦେଖାଯାଉଛି। କେଉଁଠି ଗୁରୁର ବି, ଗୁରୁ ଯିଏ ଗୁରୁର ଅର୍ଥକୁ ନ ଭାବୁଛି, ସେ ଗୁରୁ ହେଇଯାଉଛି, ସେଥିପାଇଁ ବି ତିକ୍ତତା। ଆଉ କିଏ ଜଣେ ଗୁରୁ ହେଇକି ବି ବସ୍ତ୍ରଟି ପିନ୍ଧିଦେଲା ମାନେ ବିଭିନ୍ନ ପ୍ରକାର ୟା ପରେ ଲୋକଙ୍କର ଗଲତ ନଜର ବି ଆସୁଛି, କିଛି ଲୋକଙ୍କର ଭଲ ନଜର ବି ଆସୁଛି। ତେଣୁ ଏସବୁ କଣ୍ଟ୍ରୋଭର୍ସି ତ ହେଇ ଚାଲୁଛି। ପଞ୍ଜାବରେ ମୁଁ ସବୁ ପ୍ରଥମେ ତ ମୁଁ ଘରୁ ଶିଖିଥିଲି, ମୋର ଯେଉଁ ଯିଏ ବୁଢ଼ା ବାପା ତାଙ୍କ ପାଖରୁ ଯୋଗ, ଜେଜେଙ୍କ ପାଖରୁ। ତାପରେ ମୁଁ ଯାଇକି ଆଗରେ ସବୁ ଅଲଗା ଅଲଗା ଗୁରୁଜୀଙ୍କ ପାଖରୁ ଶିଖିଥିଲି। ମୁଁ ଆସନ ଜଣଙ୍କ ପାଖରୁ, ପ୍ରାଣାୟାମ, ମୁଦ୍ରା, କ୍ରିୟା ବିଭିନ୍ନ ଜାଗାରୁ ମୁଁ ଶିଖିଥିଲି। ତାକୁ ମିଳି ମୁଁ ଇଏ କରିକି ଗୋଟେ ସମୋହିତ କରିକି ମୁଁ ଯେଉଁ ଜିନିଷ ଶିଖିଲି, ମୁଁ ସେଇ ଜିନିଷଟାକୁ ମୁଁ ସମାଜକୁ ଦେଇ ଚାଲିଛି।
ସାର୍, ବଡ଼ କମ୍ପିଟିଟର କିଏ ବର୍ତ୍ତମାନ? କାରଣ ଯୋଗ ପାଇଁ ଅନେକ ଅନେକ ନିଜ ନିଜ ଭାଷାରେ, ନିଜ ନିଜ ଲାଙ୍ଗୁଏଜରେ ପ୍ରଚାର ପ୍ରସାର କରୁଛନ୍ତି। କାହାକୁ ବଡ଼ କମ୍ପିଟିଟର ଭାବୁଛନ୍ତି? କାରଣ ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି।
ଯୋଗ ଆଉ କମ୍ପିଟିସନ୍ ଏ ଦୁଇଟା ପୁରା ଅଲଗା ଅଲଗା ରାସ୍ତା। ଯୋଗ ସମତ୍ୱଂ ଯୋଗ ଉଚ୍ୟତେ କହନ୍ତି, ଆଉ ଆମର ସୃଷ୍ଟିର ଶ୍ରେଷ୍ଠତମ କୃତି ହେଉଛି ଭାଗବତ ଗୀତା। ଭାଗବତ ଗୀତାରେ କୃଷ୍ଣଜୀ କହିଲେ ସମତ୍ୱଂ ଯୋଗ ଉଚ୍ୟତେ, ସନ୍ତୁଳନତା ଅର୍ଥ ହିଁ ଯୋଗ। ତେଣୁ ଆମେ ନିଜେ ଯଦି ସନ୍ତୁଳନତାରେ ରହିପାରିବାନି, ତାହେଲେ ଆମେ, ମୁଁ ଟିକେ ପୂର୍ବରୁ ଯେଉଁ କଥା କହିଲି, ପରମାତ୍ମାଙ୍କ ପ୍ରତି ସମର୍ପିତ ହୋଇ, ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇ ସମାଜ ପାଇଁ କାର୍ଯ୍ୟ କରିବା ହେଉଛି ମୋର ସେଇଟା ପ୍ରଥମ। ତେଣୁ ମୋର କେହି କମ୍ପିଟିଟର ନାହାନ୍ତି। ମୋତେ ପରମାତ୍ମା ଯେଉଁ ଡ୍ୟୁଟି ଦେଇଛନ୍ତି, ମୁଁ ଭୁଲ କଲେ ମୋତେ ଡଣ୍ଡା ପଡ଼ୁଛି, କିନ୍ତୁ ଭୁଲ କଲୁ, ଠିକ୍ କଲେ ହୁଏତ ମୋତେ ଉତ୍ସାହ ମିଳୁଛି ପରମାତ୍ମାଙ୍କ ପାଖରୁ, ବାସ୍ ସେତିକି। କେହି କମ୍ପିଟିଟର ନାହାନ୍ତି। ମୁଁ ଯେତିକି ଶିକ୍ଷା ପାଇଲି, ମୁଁ ସେଇଟା ପରମାତ୍ମାଙ୍କ କୃପାରୁ, ଅନୁକମ୍ପାରୁ ମୁଁ ସମାଜକୁ ଦେଇପାରୁଛି। ସେତିକି ମୋର ପରମାତ୍ମାଙ୍କ ପ୍ରତି ଧନ୍ୟବାଦ, ଜଗନ୍ନାଥଙ୍କ ପ୍ରତି ଧନ୍ୟବାଦ।
ଆଗାମୀ ସମୟରେ କ'ଣ କାର୍ଯ୍ୟକ୍ରମ ହେବ? କାରଣ ଓଡ଼ିଶାକୁ ନେଇ ପ୍ରଚାର ପ୍ରସାର ମଧ୍ୟ ଆପଣ କରିବା ଦରକାର, କାରଣ ଆପଣ ଓଡ଼ିଶା ବାହାରକୁ ବାରମ୍ବାର ଯାଉଛନ୍ତି ବା ରହୁଛନ୍ତି, ଯୋଗାସନ ଶିଖାଉଛନ୍ତି। ତ ସାର୍, ଓଡ଼ିଶା ପ୍ରତି ଯେଉଁ ଜିନିଷଟା, ଓଡ଼ିଶାର ପ୍ରଚାର ପ୍ରସାର, ଓଡ଼ିଶାରେ ଥିବା ସମସ୍ତ ଜିନିଷ, ଓଡ଼ିଶାର ଯୋଗ ଗୁରୁ ହିସାବରେ ଆପଣ ସାରା ଦେଶରେ ଯେତେବେଳେ ପ୍ରସାରିତ ହେଇସାରିଛନ୍ତି ସାର୍, ତ କ'ଣ ଆଗାମୀ ଲକ୍ଷ୍ୟ ଅଛି ଆଉ ଆଗାମୀ ଦିନରେ କ'ଣ କରିବାକୁ ଆଶା ରଖିଛନ୍ତି ଓଡ଼ିଶା ପାଇଁ?
ପ୍ରଚାର ପ୍ରସାର ପ୍ରତି ତ ମୁଁ ସେ ବିଷୟରେ ଏତେ ଚିନ୍ତା କରୁନି। ମୋ ଚିନ୍ତା କରିବାର ଗୋଟେ ବିଶେଷ ଜିନିଷ ହେଉଛି ମୋର ଓଡ଼ିଶାର ଯେଉଁ ନୌଜବାନ ଅଛନ୍ତି, ଓଡ଼ିଶାର ଯେଉଁ ୟୁଥ୍ ଅଛନ୍ତି, ଓଡ଼ିଶାର ଯେଉଁ ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଶାରୀରିକ ଦୃଷ୍ଟିରୁ କିଛି ଶିଖେଇବା ନିହାତି ମୋର ଏଇଟା କର୍ତ୍ତବ୍ୟ ହେଉଛି। ଏଇଟା ମୋ ପ୍ରତି କର୍ତ୍ତବ୍ୟ, କାରଣ ଏଇ ମାଟିର ମୋର ଜନ୍ମ। ତେଣୁ ମୁଁ ଅବଶ୍ୟ ପୂର୍ବରୁ ବି ଆରମ୍ଭ କରିଥିଲି, ତ ମୁଁ ପୁଣି ଇଆଡ଼େ ସିଆଡ଼େ ଯିବା ଦ୍ୱାରା କ'ଣ ହେଉଛି, ସେସବୁ କମିଗଲା। ପୁଣି ଏବେ ମୁଁ ଆରମ୍ଭ କରିଛି ବିଭିନ୍ନ ସ୍ଥାନରେ ସବୁ ଶିବିରମାନ ଲଗାଇ ଆମର ଯେଉଁ ପିଲାମାନଙ୍କୁ, ଚାହେ ସହରର ପିଲାମାନଙ୍କୁ ହଉ, ଚାହେ ଗାଁର ପିଲାମାନଙ୍କୁ ହଉ, ସେମାନଙ୍କୁ ୟା ବିଷୟରେ ଆୱାର କରିବି। ସେମାନେ ରେଗୁଲାରଲି କେମିତି କରିବେ ତା ପ୍ରତି ଯଥାବତ ଚେଷ୍ଟା କରିବି।
ପୁରୁଣା ପ୍ରଶ୍ନ, ପୁରୁଣା ଉତ୍ତର ମଧ୍ୟ ଆସିବ ବୋଲି ମୁଁ ଆଶା କରୁଛି। ଯୋଗ କଲେ ପ୍ରକୃତରେ କ'ଣ ହୁଏ? ପୁରୁଣା ପ୍ରଶ୍ନ ସମସ୍ତଙ୍କ ମନରେ ସେ।
ହଁ, ଯଦି ଗୋଟିଏ ଶବ୍ଦରେ କହିବି ତ ଶାରୀରିକ, ମାନସିକ और ଆଧ୍ୟାତ୍ମିକ ବିକାଶ ହୁଏ ଯୋଗ ଦ୍ୱାରା। ଆଉ ମୁଁ ତାକୁ ଦୁଇ ବିଭିନ୍ନ ଏଙ୍ଗେଲରୁ ମୁଁ କହିବା ପାଇଁ ଚାହୁଁଛି, କାରଣ ମୁଁ ଯାହା ପଢ଼ିଛି ନିଜେ ଆଉ ଯାହା ମୁଁ ପ୍ରାକ୍ଟିକାଲି କରିଛି। କାରଣ ଗୋଟିଏ ଲାଙ୍ଗୁଏଜକୁ ବର୍ତ୍ତମାନ ୟୁଥ୍ ଯେଉଁ, ମୁଁ ଯଦି ତାଙ୍କୁ ସ୍ପିରିଚୁଆଲ ୱେରେ କହିବି, ସେ କଥାଟାକୁ ବୁଝିବେନି। ମୁଁ ତାକୁ ପ୍ରାକ୍ଟିକାଲ ୱେରେ କହୁଛି। ପିଲାମାନଙ୍କୁ ଯୋଗ କଲେ କ'ଣ ଲାଭ? ଗୋଟେ ଇଞ୍ଜିନିୟର, ଗୋଟେ IT professional, ସେମାନେ ଯୋଗ, ସେ ଯଦି କହିବେ ମୁଁ ଯୋଗ କଲେ ମୋର କ'ଣ ଲାଭ, ମୋତେ କ'ଣ 10,000 ଟଙ୍କା ଅଧିକ ମିଳିବ କି, କମ୍ପାନୀ ଦେବ କି? ମୁଁ କହିବି ଟଙ୍କା କମ୍ପାନୀ ଦେବନି, କିନ୍ତୁ ତମେ ଯେଉଁ ଟଙ୍କାଟା ନିଜ ଶରୀର ଉପରେ ଖର୍ଚ୍ଚ କରିବ ସେଇଟା ହେବନି। ଆଉ ତମେ ତ ଶରୀର ଉପରେ ଟଙ୍କାଟା ଖର୍ଚ୍ଚ କରିପାରିବ, କିନ୍ତୁ ମନ ଆଉ ନିଜର ସ୍ପିରିଚୁଆଲିଟି ଉପରେ ତମେ ଟଙ୍କା ବି ଖର୍ଚ୍ଚ କରିପାରିବନି। ତମେ ଯେତେ ଟଙ୍କା ଦେଲେ ବି ତମକୁ ଜଣେ କହିପାରିବନି ଯେ ମୁଁ ତମକୁ, ମୋତେ 5 କୋଟି ଟଙ୍କା ଦିଅ, ମୁଁ ତମକୁ ସ୍ପିରିଚୁଆଲ କରିଦେବି। ତେଣୁ ଏଇ ଯେଉଁ ଜିନିଷଟା, inner power, to know the inner energy ଯେଉଁଟା କହନ୍ତି, ଏଇଟା ଯୋଗ ଦ୍ୱାରା ହିଁ ସମ୍ଭବ ହେଇପାରିବ। ନିଜର ପଟେନ୍ସିଆଲିଟି, ନିଜର ଟ୍ୟାଲେଣ୍ଟ, ନିଜର ଏବିଲିଟି। ଆଉ ଯଦି ଗୋଟେ IT professional ନିଜର ଏବିଲିଟିକୁ ଜାଣି ଦେଉଛି, ଏଇଟା କ'ଣ ବେସିକାଲି ଯୋଗ ଗୋଟେ ହେଉଛି, ମୁଁ ଯଦି ପ୍ରାକ୍ଟିକାଲ ୱେରେ କହିବି, ଏଇଟା ଗୋଟେ ହେଉଛି କ'ଣ, ଏଇଟା ଗୋଟେ କିଲର ଇନଷ୍ଟିଙ୍କ୍ଟ। ଏଇଟା ଆପଣଙ୍କର ଯେତିକି ଏବିଲିଟି ଅଛି, ସେଇ ଏବିଲିଟିଟାକୁ ପୁରା କଇ ଗୁଣା ବଢ଼େଇ ଦେବ ସେଇଟା। ତେଣୁ ଆପଣ ଯେତିକି ନଲେଜ ଅଛି, ସେ ନଲେଜର ଆପଣ ବହୁତ ଅଧିକ କାମ କରିପାରିବେ। ଆପଣ ଶରୀରର କୌଣସି ବ୍ୟାଧା ହେବନି। ବର୍ତ୍ତମାନ IT professional ହଉ କି ପ୍ରଫେସନାଲ ଯେଉଁ ଫିଲ୍ଡରେ ବି ନିଅନ୍ତୁ, ନିଦ ଆସୁନି, ଶୋଇପାରୁନାହାନ୍ତି। 10ଟା ବେଳେ ଧରି ବେଡ଼କୁ ଯାଉଛନ୍ତି କି 12ଟା ବେଳେ ବେଡ଼କୁ ଯାଉଛନ୍ତି, 3ଟା ବେଳେ ଯାଇକି ନିଦ ଆସୁଛି। ସକାଳୁ ପୁଣି ଜବ୍କୁ ପଳେଇଗଲେ। ତେଣୁ ଆହାର ବ୍ରହ୍ମଚର୍ଯ୍ୟ ନିଦ୍ରା ତ୍ରୟୋପସ୍ତମ୍ଭା ଶାସ୍ତ୍ରରେ କୁହାଯାଇଛି। ଏ ତିନିଟା ସ୍ତମ୍ଭ। ଯଦି ନିଦ୍ରାଟା ତୁମର ଗଡ଼ବଡ଼ ହେଇଗଲା, ତୁମର ମେଣ୍ଟାଲ ଷ୍ଟ୍ରେସ୍ ତ ଅବଭିୟସଲି ଆସିବ। ଆଉ ଆଜିକା ସମୟରେ ଷ୍ଟ୍ରେସ୍ ବହୁତ ସବୁ ବିମାରୀର ମୁଖ୍ୟ କାରଣ। ଆପଣମାନେ ଶୁଣୁଥିବେ, ସବୁ ଜିମ୍ ଯାଉଛନ୍ତି। ଏଇ କିଛି ଦିନ ପୂର୍ବରୁ ଜଣେ କମେଡ଼ିଆନ ରାଜୁ ଶ୍ରୀବାସ୍ତବ, ତାଙ୍କୁ ହାର୍ଟ ଆଟାକ୍ ହେଇଗଲା। ଆଉ କିଛି ଦିନ ପୂର୍ବରୁ ବହୁତ ଗୁଡ଼ିଏ ମୁଁ ଶୁଣୁଛି, ସବୁ ଦେଖୁଛି ପେପରରେ, ସୁଧୁ 30-35 ବର୍ଷର ପିଲାମାନଙ୍କୁ ହାର୍ଟ ଆଟାକ୍ ହେଇଯାଉଛି। ତା କାରଣ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ ଏତେ ବଢ଼ିଯାଉଛି, ମେଣ୍ଟାଲ ଷ୍ଟ୍ରେସ୍, ସିଏ ତାକୁ ଆଉ ବିଭିନ୍ନ ପ୍ରକାର ରୋଗରେ ସେ ବାହାରି ଆସୁଛି। ସୁଗାର ସବୁ 25-30 ବର୍ଷ ପିଲାମାନଙ୍କୁ ସବୁ ସୁଗାର ହେଇଗଲାଣି। ସୁଗାର ଗୋଟେ ଏମିତି ଡିଜିଜ୍, ସବୁ ଅର୍ଗାନ୍ସ ଗୁଡ଼ାକୁ ସେ ମାରିଦେବ। ତେଣୁ ୟା ପ୍ରତି ସଚେତନତା ରହିବା ବହୁତ ଜରୁରୀ। ଏଇଟା ତ ମୁଁ ଶାରୀରିକ ଦୃଷ୍ଟିରୁ କହିଲି। ମାନସିକ ଦୃଷ୍ଟିରୁ ମନକୁ ସ୍ଥିର କରିବା ସବୁଠୁ ମୁଖ୍ୟ କାମ। ଯେ ପର୍ଯ୍ୟନ୍ତ ଆପଣ ମନକୁ ସ୍ଥିର ମନରେ କୌଣସି ପ୍ରକାର ଡିସିସନ୍ ନେଉ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା କେବେ ମିଳିବନି। ତେଣୁ ସ୍ଥିର ମନରେ କୌଣସି ବି କାର୍ଯ୍ୟକୁ କରୁଛନ୍ତି, ସ୍ଥିର ମନରେ କଲେ ସଫଳତା ନିଶ୍ଚିତ ମିଳିବ। ଆଉ ତା ସହିତ ହେଉଛି ସମର୍ପଣ ଭାବ, ପରମାତ୍ମାଙ୍କ ପ୍ରତି ସମର୍ପଣ ଭାବ, ମାତା ପିତାଙ୍କର ଆଶୀର୍ବାଦ। ତେଣୁ ଏସବୁ ଜିନିଷ, ଏ ଯେଉଁ ସବମିସିଭନେସ୍ ଗୋଟେ, ସେ ଜିନିଷଟା ଯୋଗ ଦ୍ୱାରା ହିଁ ଆସିବ।
ତେବେ ସାର୍, ଗୋଟେ କଥା କହି ବି ପାରିବା ଯେ ଇନଡାଇରେକ୍ଟଲି ଯେ ଯୋଗ କଲେ ସୁସ୍ଥ ରହିବା ଆଉ ଅଧିକା ଦିନ ବଞ୍ଚିବା।
ନିଶ୍ଚିତ ସୁସ୍ଥ ରହିବା, ସୁସ୍ଥ ହେଇ ଅଧିକା ଦିନ ବଞ୍ଚିବା।
ସାର୍, ଆମେ ଦୁନିଆରେ ଅନେକ ବାବାଙ୍କୁ ଦେଖୁଛୁ, ଅନେକ ବାବା ଅଛନ୍ତି କି ଯେପରି ଆପଣ ଯୋଗ ଶିଖାଉଛନ୍ତି, ଅନେକ ଅନ୍ୟ ଅନ୍ୟ ଆଧାରରେ କିଏ ପ୍ରାର୍ଥନା କଥା କୁହାଯାଉ କିମ୍ବା ବିଭିନ୍ନ ପ୍ରକାର କର୍ମକାଣ୍ଡ କଥା କୁହାଯାଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ପ୍ରାଧାନ୍ୟ ବା ତାଙ୍କର ଯେଉଁ ଉପକାରିତା କ'ଣ ରହୁଛି ଆଉ ସେମାନେ କେତେ ଦୂର ରହିବା ଉଚିତ ବା ନ ରହିବା ଉଚିତ, ସେମିତି କିଛି ରହୁଛି କି?
ଦେଖନ୍ତୁ, ଯିଏ ବି ଗୋଟେ ସଂସ୍ଥାର ଗୁରୁ, ଯେଉଁ ସଂସ୍ଥାଟି ଚାଲିଛି, ନିଶ୍ଚିତ ଭାବେ କିଛି ନା କିଛି ପଜିଟିଭିଟିକୁ ନେଇକି ସେ ସଂସାର, ଏଇ ଆମ ସମାଜକୁ ସେ ଦେଇଯାଇଛନ୍ତି। ଯେମିତି ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର, ଆମର ରାମକିଶନ ମିଶନ, ଆମର ନିଜର ଏଇଠିକାର ଜଗନ୍ନାଥ ପରମ୍ପରା ଆଉ ଆମର ଯୋଗ ଉପରେ ବି ଆହୁରି ବି ବିଭିନ୍ନ ପ୍ରକାର ସଂସ୍ଥା ଚାଲିଛି ଆଉ ସେ ସମାଜର ନିଶ୍ଚିତ ଭାବେ କଲ୍ୟାଣ କରୁଛନ୍ତି। ମୁଁ କହିବି ଯେ ଯେଉଁମାନେ ସଂସ୍ଥାକୁ ଗଲେ, ପ୍ରକୃତର ଯେଉଁ ଗୁରୁଙ୍କର ଯେଉଁ ଉପଦେଶଟା, ସେଇଟାକୁ ସବୁ ମାନିବା ଦରକାର। ତାହେଲେ କୌଣସି ପ୍ରକାର ବିଶୃଙ୍ଖଳା ହେବନି, କିଛି ନାହିଁ। କିନ୍ତୁ କୌଣସି ସଂସ୍ଥାକୁ ଆମେ ଆଙ୍ଗୁଳି ଉଠେଇକି କହିପାରିବାନି ଯେ ସଂସ୍ଥାର ଲୋକମାନେ ଖରାପ, ଇଏ ଫେରି ଏମିତି ସବୁ ଚାଲିଛି। ସେଇଟା ମୋ ହିସାବରୁ କହିବାଟା ଅନୁଚିତ। ଯେମିତିକି ସେ ସବୁ ପରମହଂସ, ଯେମିତିକି ମୁଁ କହିଲି ଠାକୁର ଅନୁକୂଳ ଚନ୍ଦ୍ର, ସେ ପରମହଂସ ଉପାଧି। ତେଣୁ ପରମହଂସ ଏମିତି କାହାକୁ ଗୋଟେ ମିଳିଯାଏନି। ପରମହଂସ ଉପାଧି ପାଇଁ ସେ କେତେ ଜନ୍ମ ନେଇଛନ୍ତି, ସେଟା କହିବା ମଧ୍ୟ, କଳନା କରିବା ବହୁତ ମାନେ ପସିବୁଲ୍ ନୁହେଁ ସେଟା। ତେଣୁ ଏତେ ବଡ଼ ପରମହଂସର ଅଧିକାରୀଙ୍କୁ ସେ ଯଦି ଆମକୁ କିଛି ସମାଜ ପାଇଁ କିଛି ଦେଇକି ଯାଉଛନ୍ତି, ତାଙ୍କୁ ଏମିତି ଗୋଟେ କହିଦେବାଟା ଜମା ଠିକ୍ ନୁହେଁ। ମୁଁ ତ କହିବି ସବୁ ସଂସ୍ଥାର ଯେଉଁମାନେ ଜ୍ଞାନ ଅର୍ଜନ କରିବାକୁ ଯାଇଛନ୍ତି, ସେଠି ନିଶ୍ଚିତ ଯିବା ଦରକାର। ସବୁ ପ୍ରକୃତ ଜ୍ଞାନକୁ ସେଠୁ ଅର୍ଜନ କରିବା ଦରକାର। ତାହେଲେ ନିଶ୍ଚିତ ଭାବେ ସମାଜର କଲ୍ୟାଣ ହେବ, ଏଠି କୌଣସି ପ୍ରକାର ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସୂଚନା ପାଇଁ। ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅନେକ ତଥ୍ୟ ମଧ୍ୟ ଦେଲେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଯୋଗଗୁରୁ, ଯିଏକି ଓଡ଼ିଶାର ମାଟିରୁ ଆଗକୁ ବଢ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋଟେ ଛୋଟ ଗାଁ, ଆଉ ସେଇଠୁ ଓଡ଼ିଶାର ପ୍ରଥମ ଟ୍ରାଇବାଲ ଏବଂ ଯୋଗ ଉପରେ ସେ ପ୍ରଥମ PhD କରିଛନ୍ତି ଓଡ଼ିଶାର। ଆଉ ଆଗାମୀ ସମୟରେ କିପରି ଭାବରେ ଓଡ଼ିଶାର ଯୁବପିଢ଼ିଙ୍କୁ ଯୋଗର କଥା ବା ବାର୍ତ୍ତା ଦେବେ ଏବଂ ଯୋଗ ଦ୍ୱାରା କ'ଣ ଭଲ ଫଳପ୍ରଦ ହେବ, ସେ ନେଇ ମଧ୍ୟ ସେ ସିଧାସଳଖ ବାର୍ତ୍ତା ଦେବେ। ସେ ତାର ମଧ୍ୟ ସୁଯୋଗ ଖୋଜୁଛନ୍ତି ଆଉ ସୁଯୋଗ ଟିକେ ମାଇଲେ କେବେ ହାତଛଡ଼ା କରିବେ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।